ଓଡ଼ିଶା ପୋଲିସର ତତ୍ପରତା। ବିଶ୍ରା ଥାନା ଅଞ୍ଚଳର ଚାଷୀ ମଙ୍ଗଳ ଓରାମଙ୍କର ମିଳିଲା ମୃତ ଶରୀର ଝାରଖଣ୍ଡ ସିମଡେଗା ଠାରୁ 30 କିଲୋମିଟର ଅପନ୍ତରା ଜଙ୍ଗଲରୁ। ସୁନ୍ଦରଗଡ଼ ଜିଲ୍ଲାର ବିଶ୍ରା ଥାନା ଅଞ୍ଚଳର ବାଗଡେଗା ଜାମ୍ବେର୍ନା ଗ୍ରାମର ଚାଷୀ ମଙ୍ଗଳ ଓରାମ ହୋଇଥିଲେ ନିଖୋଜ। ସୂଚନା ମୁତାବକ, ମଙ୍ଗଳ ଓରାମ ଗତ 29 ତାରିଖରେ ଝିରପାଣି ବଜାରକୁ ଯାଇ ସେଠାରୁ ଆଉ ଘରକୁ ଫେରିନଥିଲେ। ଗତ ଫେବୃଆରୀ 29 ତାରିଖ ଘଟଣା। ଝିରପାଣି ହାଟ ପାଖରୁ ମଙ୍ଗଳ ଓରାମ ନାମକ ଜଣେ ଚାଷୀ ନିଖୋଜ ହୋଇଯାଇଥିଲେ। ଏନେଇ ପରିବାର ଲୋକ ଝିରପାଣି ଥାନାରେ ଏତଲା ଦେବା ପରେ ମଙ୍ଗଳ ନ ମିଳିବାରୁ ଏସ୍ପି ଅଫିସ ମଧ୍ୟ ଘେରାଉ କରିଥିଲେ। ହେଲେ ଶୁକ୍ରବାର ପରିବାର ଲୋକ କୌଣସି ସୂତ୍ରରୁ ଜାଣିବାକୁ ପାଇଥିଲେ କି ମଙ୍ଗଳଙ୍କର ମୃତଦେହ ଝାରଖଣ୍ଡ ରାଜ୍ୟର ଜଲଡେଗା ଥାନା ଅଞ୍ଚଳରେ ସନ୍ଦେହଜନକ ସ୍ଥିତିରେ ମିଳିଥିବା ପରେ ପରେ ଜଲଡେଗା ପୋଲିସ ଶବକୁ ଚିହ୍ନଟ କରିବାରେ ଅସଫଳ ହେବା ଯୋଗୁଁ ପଞ୍ଚନାମା କରି ଗତ 5 ତାରିଖ ଦିନ ମଙ୍ଗଳଙ୍କ ଶବକୁ ପୋତି ଦେଇଥିଲେ। ଶୁକ୍ରବାର ପରିବାର ଲୋକ ବୀରମିତ୍ରପୁର ବିଧାୟକ ଶଙ୍କର ଓରାମଙ୍କ ସହଯୋଗ ନେଇ ଜଲଡେଗା ଥାନା ପହଞ୍ଚିଥିଲେ ଏବଂ ଶନିବାର ମୃତ ଶରୀରକୁ ପୋଷ୍ଟମର୍ଟମ କରି ରାଉରକେଲା ପୋଲିସର ପୂର୍ଣ୍ଣ ସହଯୋଗରେ ମଙ୍ଗଳଙ୍କ ମୃତଦେହକୁ ରାଉରକେଲା ଅଣାଯାଇଥିଲା। କିନ୍ତୁ ତାଙ୍କ ପରିବାର ଓ ଗ୍ରାମବାସୀ ଝିରପାଣି ଥାନା ଘେରାଉ କରି ଅଭିଯୁକ୍ତକୁ ଗିରଫ ଦାବି ସହ ତାଙ୍କ ପିକଅପ୍ ଭ୍ୟାନ୍ ଖୋଜି ବାହାର କରିବାକୁ ଜିଦ୍ ଧରିଥିଲେ। ଏଭଳି ପରିସ୍ଥିତିରେ ବିଧାୟକ ଶଙ୍କର ଓରାମଙ୍କ ହସ୍ତକ୍ଷେପ ଫଳରେ ସମସ୍ତ ଗ୍ରାମବାସୀଙ୍କୁ ବୁଝାସୁଝା କରାଯାଇଥିଲା। ମୃତ ଶରୀର ସହ ସମସ୍ତେ ନିଜେ ଗ୍ରାମକୁ ଫେରିଯାଇଥିଲେ। ପୋଲିସ ଡିଏସ୍ପି ନିଙ୍ଗି ମ୍ୟାଡାମଙ୍କ କହିବା ମୁତାବକ, ଦୁଇ ଜଣଙ୍କୁ ବର୍ତ୍ତମାନ ପୋଲିସ ଅଟକ ରଖି ପଚରାଉଚରା କରାଯାଉଛି ଏବଂ ଟ୍ରାକିଂ ମଧ୍ୟ ଚାଲିଛି। ଖୁବ୍ ଶୀଘ୍ର ଦୋଷୀକୁ ଧରାଯିବ।
ହଁ, ଆମର ଗତ 1 ତାରିଖ ଦିନ ଜାମ୍ବେନା ଗାଁର ମଙ୍ଗଳ ଓରାମଙ୍କର ମିସିଂ ହେଇଛି ବୋଲିକି ଆମକୁ ରିପୋର୍ଟ ଆସିଥିଲା। ଆମେ ତାକୁ ମିସିଂ ଏଣ୍ଟ୍ରି କରିକି ତାର ଆମେ ଖୋଜାଖୋଜି କରୁଥିଲୁ। ସବୁପଟେ ଆମେ ସାର୍କୁଲେଟ୍ ବି କରୁଥିଲୁ ଫଟୋ ତାଙ୍କର। ଆମେ ଗତକାଲି ଖବର ପାଇଲୁ ଯେ ଝାଡ଼ଖଣ୍ଡର ଜଲଡେଗା ଥାନାରେ ଗୋଟେ ଅନନୋନ୍ ଡେଡ଼୍ ବଡ଼ି ମିଳିଛି ବୋଲିକି। ଆଉ ତାପରେ ଆମେ ଯାଇକି ଏଥିରେ ଏନକ୍ୱାରି କଲୁ। ତାଙ୍କ ଲୋକ ବି ଯାଇଥିଲେ, ତାକୁ ସେମାନେ ଆଇଡେଣ୍ଟିଫାଇ କରୁଛନ୍ତି ସେ ମଙ୍ଗଳ ଓରାମ ବୋଲିକି। ଆଉ ଆମର ସେଠି ଯାହା ଆମର ପ୍ରୋସିଜର୍ ଅଛି, ସେଇ ଅନୁସାରେ ଆମେ ତାଙ୍କ ଡିଏମ୍କୁ ମଧ୍ୟ ମିଶିଥିଲୁ। ଆଉ ସେଠି ତାଙ୍କୁ ତାଙ୍କ ଥ୍ରୁରେ ସେ ଡେଡ଼୍ ବଡ଼ିଟାକୁ ଡିସଇଣ୍ଟର କରିକି ଆମେ ବର୍ତ୍ତମାନ ଆମର ଆଉ ଯାହା ଯାହା ପ୍ରୋସିଜର୍ ଥିଲା, ଯାହା ମାନେ ଦରକାର ଥିଲା ଇନଭେଷ୍ଟିଗେସନରେ, ଆମେ ସେଇ ହିସାବରେ କରିଛୁ। ଆଉ ତାଙ୍କ ଲୋକଙ୍କୁ ମଧ୍ୟ ଡେଡ଼୍ ବଡ଼ି ହ୍ୟାଣ୍ଡ ଓଭର କରାହେଇଛି। ବର୍ତ୍ତମାନ ତ ଇନଭେଷ୍ଟିଗେସନ୍ କମ୍ପ୍ଲିଟ୍ ହେଇନି, ଇନଭେଷ୍ଟିଗେସନ୍ is on ଆଉ ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି। ଇନଭେଷ୍ଟିଗେସନ୍ କମ୍ପ୍ଲିଟ୍ ହେଲେ ଆପଣମାନଙ୍କୁ ଟୋଟାଲ୍ ଡାଟା ସବୁ ଏଙ୍ଗେଲ ହେଉଛି ଆମର।
ଇନଭେଷ୍ଟିଗେସନ ହେଉଛି?
ମାନେ ଆମର କାଲି ଗୋଟେ କେସ୍ ବି ଅଲରେଡ଼ି ହେଇଛି 302ରେ, ମର୍ଡ଼ର କେସ୍ ହିସାବରେ ହିଁ ଆମର ଇନଭେଷ୍ଟିଗେସନ୍ ଚାଲିଛି। ଏକୁ ଧରିବା ପାଇଁ ଆମେ ଆମର ମାନେ ମ୍ୟାନୁଆଲି, ଡିଜିଟାଲି, ଏଭ୍ରି ଟାଇପ୍ର ଇଏ କରୁଛୁ, ଆମେ ମାନେ ଚେଷ୍ଟା ଚଲେଇଛୁ। ଆଉ ମୋତେ ଲାଗୁଛି ଅତି ଶୀଘ୍ର ଆମେ ସେ କେସ୍ଟା ଡିଟେକ୍ସନ୍ କରିପାରିବୁ।